ପଇସାରେ ମେସିନରୁ କମ ପଇସା ପାଇଲେ, କମ ପଇସାରୁ ନେଲେ।
ଇଏ ବା ହସ୍ତତନ୍ତ ହାତରେ ବୁଣିବା କଥା।
ହାତରେ ହେଲେ ବି ମେସିନ ତ ସବୁ କରିଦଉଛି।
ତାହେଲେ ନଉଛନ୍ତି କେମିତି? ବୟନିକା ନଉଛି କେମିତି?
ହଁ, ବୈନିକା ନଉଛନ୍ତି କମ ପଇସାରେ। କମ ପଇସା ନଉଛନ୍ତି ହେଲେ ତାଙ୍କଠାରୁ ନଉଛନ୍ତି, ଆମଠାରୁ ନଉନାହାନ୍ତି।
ତମଠୁ ନଉନାହାନ୍ତି?
ନା, ଆମର ତ ଛୋଟରୁ ବଡ଼ ପର୍ଯ୍ୟନ୍ତ ଆମେ ସମସ୍ତେ ଦିନ ରାତି ଖଟିଲୁ, ଆମର ଲାଭ କ'ଣ ଅଛି?
କିଏ ସେ ମୁଖ୍ୟ କଳାକାର ତାହେଲେ କିଏ ଏଇ ଯୋଉ କାମ କରୁଛି?
ଯେଉଁମାନେ ନଉଛନ୍ତି ସେମାନେ ଦେଖେଇକି ନଉଛନ୍ତି, ଲୁଚେଇକି ନଉଛନ୍ତି, ଆମଠାରୁ ନଉନାହାନ୍ତି। ଆମ ଛୋଟ ଛୋଟ ଛୁଆକୁ ନେଇକି ଆମେ ତନ୍ତ ବୁଣିବୁ, ପାଠ ପଢ଼େଇବୁ, କୋଉଠୁ ଆସିବ? ଆମେ ସବୁ ପୋଷିବୁ।
ଆରେ ଇଏ ତ ଅନ୍ୟାୟ ହେଉଛି, ଆପଣ ସତରେ ନଉନାହାନ୍ତି।
ଅନ୍ୟାୟ ହଉନି? ହଁ, ସତରେ କହୁଛି। ଚାଲ ଦେଖିବ ଆମ ଗାଁରେ କେତେ ମେସିନ୍ ପଡ଼ିଛି। ଅଲଗା ଲୋକ ବି ଆଣିକି ମେସିନ୍ ପକାଉଛନ୍ତି। ଆମେ କେମିତି ଚଳିବୁ? ଆମ ଛୁଆମାନେ କେମିତି ପାଠ ପଢ଼ିବେ? ଖାଲି କହୁଛନ୍ତି ତମ କାମ ନା। ଆମ କାମ ତ ହେଉଛି ବୁଣା କାମ। ବୁଣାରେ ତ ହେଉଛି ମଜୁରୀ ନାହିଁ, ଆମେ ପେଟ ପୋଷିବୁ କେମିତି? ବେଲ କିଲୋ ଆସିକି 200 ଟଙ୍କା ହେଲାଣି, ଆମ ଛୁଆମାନେ ଖାଇବେ କ'ଣ କହୁନା ଦେଖିଆ? ଆମେ ଅଟା କିଲୋ 40 ଟଙ୍କା। ଆମେ
ସେ ପରା ସେ କଥା ଶୁଣ, ତମର ମୂଳ ଅସୁବିଧା କ'ଣ ହେଇଛି? ସେ ଯୋଉ
ମୂଳ ଅସୁବିଧା ଆମ ଚଦର ବିକ୍ରି ହଉନି, ମେସିନ୍ ଲାଗି ଆମ ଚଦର ବିକ୍ରି ହଉନି।
ବୟନିକା ଆପଣ କିଣୁନି କାହିଁକି?
ନାଇଁ, ସେମାନେ ହଉଛି ମେସିନ୍ରୁ କିଣିକି ନେଉଛନ୍ତି କମ ପଇସାରେ।
ତାହେଲେ ବର୍ତ୍ତମାନ କ'ଣ କରିବା କୁହନ୍ତୁ, କ'ଣ କେମିତି ସରକାର ପାଖରେ କ'ଣ ଦାବି ରଖିବେ?
ମେସିନ୍ ବନ୍ଦ ହବ।
ବନ୍ଦ ହେବ।
ମେସିନ୍ ବନ୍ଦ ହେଲେ ଆମ ଜିନିଷ ଚାଲିବ। ଯୋଉ ଶାଢ଼ୀ ବୁଣୁଛୁ, ମାସେ ଲେଖା ଗୋଟେ ଶାଢ଼ୀ ବୁଣା ହବ, ମାସକେ ସେ ଲୁଗାଟା କେତେ ଟଙ୍କାରେ ବିକ୍ରି ହବ? ଆମ ଛୁଆମାନେ ପାଠ ପଢ଼ିକି ବି ଲୁଗା ବୁଣିବେ, ବୁଣିଲେ କେତେ ଟଙ୍କା ସେମାନେ ପାଠ ପଢ଼ିବେ, ଖାଇବେ, ଆମେ କୋଉଠୁ ଆଣିବୁ? ମେସିନ୍ ତ ସବୁ ବାହାର କଲା, ମେସିନ୍ ବାଲା ସବୁ ନେଲେ।
ଆପଣ ମେସିନ୍ ପକାଉନାହାନ୍ତି?
ନାଇଁ, ଆମର ମେସିନ୍, ଆମର କାଠରେ ହାତରେ ବୁଣୁଛୁ।
କାହିଁ ମେସିନ୍ ପକାଉନା?
ଛାଡ଼,
ମେସିନ୍ ଆମର ଟଙ୍କା କାହିଁ?
ବିକିଦେବ 280 ଟଙ୍କାରେ, ଆମେ 300 ଟଙ୍କା ଦେଲେ ନେବ କି ଆମଠୁ?
ଏଇଟା ଆମର ସରକାରକୁ ଜଣେଇଲେନି।
ସେଇ କଥା ଆମେ ସରକାର ପାଖରେ ସେଠି ଆମକୁ ତ କହୁନାହାନ୍ତି ଯିବା ପାଇଁ। ଆମେ ସେଇଥିପାଇଁ ଏପଟ ସେପଟ ହେଉଛୁ, କେମିତି ବନ୍ଦ କରିମୁ ଏଟାକୁ? ମେସିନ୍ ବନ୍ଦ କରନ୍ତୁ ଗାଁରୁ।
କିଏ ଆପଣ ବାରଣ କରୁଛି ସେଠି ସରକାର ପାଖରେ? ଆଜି ମନ୍ତ୍ରୀ ଆସିଥିଲେ
ନା, ଆମେ ତ ଆମକୁ କହିଲେ ସିନା ଆମେ ଯିମୁ। ଆମେ ତ କିଛି ଅନୁମତି ନାହିଁ ନା ସେଠିକି ଯିବା ପାଇଁ।
ଆମେ ଯୋଉଟା ବୁଣୁଛୁ ବିକ୍ରି ହେଇପାରୁନି।
ବିକ୍ରି ହେବ କେମିତି? ଆମେ ତ ବିକିମୁ 350 ଟଙ୍କାରେ, ସେ ମେସିନ୍ ବିକିଦେବ 280 ଟଙ୍କାରେ। ତାଠୁ ନେବେ ନା ଆମଠୁ ନେବେ?
ହଉ, ଏ ଶୁଣ ବୋକା
ଆଉ ଇଏ ମାଉସୀ
ଦେଉନାହାନ୍ତି। ମୋ ଆଖିକି ଦୁଶୁନାହିଁ, ମୋ ଦେହ ଭଲ ହେଉନାହିଁ, ମୋତେ ଭତ୍ତା ଦେଉନାହାନ୍ତି।
ରୁହ।
70 ବର୍ଷ ହେଲାଣି।
ତମେ ଭୋଟ କାର୍ଡ଼ ମାଉସୀ ନାହିଁ? ଆଧାର କାର୍ଡ଼, ଭୋଟ କାର୍ଡ଼ ନାହିଁ?
ଅଛି ଅଛି।
କେତେ ବୟସ ହେଇଛି ଏଥର?
ଯେତେ ପକେଇଲେ ବି କାଟି ଦେଉଛନ୍ତି।
ଯେତେ ପକେଇନି 67।
ହଉନି।
ହେଉନି।
ନାଇଁ, ତମର କ'ଣ ଜିନିଷ ଯୋଉ ତିଆରି ହେଉଛି ବିକ୍ରି ହେଇପାରୁନି?
କ'ଣ ପାଇଁ ହେଇନି?
ଦେଉନାହିଁ, ଭତ୍ତା ଦେଉନାହାନ୍ତି। ଯେତେ ଥର ପକେଇନି ହେଉନି।
ଚାଳିଶା ଚଷମା ଗୋଟେ ଆମକୁ ସହିତ ଦେଉନାହାନ୍ତି।
ଲୁଗା ବୁଣୁଛ ମାଉସୀ?
ଆଉ ଚଷମା ହେରିକା ତମକୁ ଦେଇନାହାନ୍ତି?
ଚଷମା କୋଉଠି ମିଳୁଛି?
ଲୁଗା ବୁଣୁଛୁ।
2 ବର୍ଷ ହେଲାଣି ଚଷମା
ଲୁଗା ବୁଣୁଛନ୍ତି?
ଆଉ ଲୁଗା ବୁଣୁଛୁ।
ଭାଙ୍ଗି ଭୁଙ୍ଗି ଗଲାଣି, ଆମକୁ ଦୁଶୁନାହିଁ।
ଦୁଶୁନାହିଁ ଆଉ।
ଏବେ ଆଉ ବୁଣୁନାହାନ୍ତି?
ଆଉ ବୁଣି ପାରୁନୁ।
ସରୁ ସୂତା, ଆମେ ତାକୁ ଖିଅ କାଢ଼ିକିରି ବୁଣିମୁ, କେତେ
କ'ଣ କହିବେ ମାଉସୀ, ସରକାରଙ୍କୁ କ'ଣ କହିବ?
ଆଉ ସରକାରଙ୍କୁ କ'ଣ କହିମୁ?
କଷ୍ଟ।
ସରକାର ଆମ କଥା ଶୁଣୁନାହିଁ। ଆଉ ଭତ୍ତାଟା ମିଳୁନାହିଁ। ଭତ୍ତାଟା ମିଳିଲେ।
କହିଦେ ମୋହନା ବ୍ୟାଙ୍କ।